ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାବଦା ଗ୍ରାମରେ ବେଆଇନ ଭାବରେ ପୋଖରୀ ଶୁଖାଇବାକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଗାଡ଼ିଆ ପୋଖରୀ ସବୁ ଶୁଖିଯାଇଥିବା ବେଳେ ଟୋପାଏ ପାଣି ପାଇଁ ପଶୁପକ୍ଷୀ, ଜୀବଜନ୍ତୁଠାରୁ ଆରମ୍ଭ କରି ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାବଦା ଗ୍ରାମରେ ଥିବା ଏହି ପୋଖରୀ ପାଣିକୁ ଗ୍ରାମର ଅଧିକାଂଶ ଲୋକ ବ୍ୟବହାର କରୁଥିବା ବେଳେ ଗାଈ ଗୋରୁ, ପଶୁ ପକ୍ଷୀ ଇତ୍ୟାଦି ଏହି ପୋଖରୀରୁ ପାଣି ପିଇଥାନ୍ତି। ମାତ୍ର ଗ୍ରାମର ଜନୈକ ବ୍ୟକ୍ତି ଗତକାଲି ରାତିରେ ବେଆଇନ ଭାବରେ ବିଦ୍ୟୁତ୍ ସଂଯୋଗ କରି ଦୁଇଟି ଇଲେକ୍ଟ୍ରିକ୍ ମଟର ଲଗାଇ ପାଣି ଶୁଖାଉଥିଲେ। ଆଜି ସକାଳେ ଗ୍ରାମବାସୀମାନେ ଜାଣିପାରି ଜନୈକ ବ୍ୟକ୍ତିଙ୍କୁ ପଚାରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ସ୍ଥଳେ ଗ୍ରାମର ଏହି ପୋଖରୀକୁ ବେଆଇନ ଭାବରେ ଶୁଖାଯାଉଥିବାରୁ ଗ୍ରାମବାସୀମାନେ ଜନୈକ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖବର ପାଇ ବସ୍ତା ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ଗ୍ରାମରେ ପହଞ୍ଚି ବେଆଇନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ସହ ଘଟଣାର ତଦନ୍ତ କରୁଛନ୍ତି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହ
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର, ଏ ନାବଦା ଗ୍ରାମର ମୁଁ ଗାଁ ମାଲିକ। ଘଟଣା ଦେଖନ୍ତୁ, ଗଲା ବର୍ଷ ଏମିତି ପୋଖରୀ ବେଆଇନ ଭାବରେ କିଛି ଲୋକ ମିଶିକି ଏମିତି ମଟର ପକେଇକି ରାତି ଅଧିଆ ପାଣି ବାହିଥିଲେ। ତାପରେ ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ତାକୁ ପୁଲିସ ହସ୍ତକ୍ଷେପ କରିକି ତାର ସୁସମାଧାନ କରିଥିଲେ ଏବଂ ସେମାନଙ୍କୁ କିଛି ଜୋରିମାନା ଆକାରରେ ମଧ୍ୟ ପଇସା ଗଭର୍ଣ୍ଣମେଣ୍ଟ ନେଇଥିଲେ। ଏ ବର୍ଷ କାହାରିକି କିଛି ନ କହି ସେମାନେ ସେଇ ହିସାବରେ ରାତି ଅଧିଆ ମଟର ପକେଇକି ସେମିତି ପାଣି ବାହାଣିଆ ବର୍ତ୍ତମାନ ଚାଲିଛି। ଆଜି ସକାଳେ ଆମେ ଯେତେବେଳେ ବିଲକୁ ବାହାରିକି ଦେଖିଲୁ, ଏମିତି ପରିସ୍ଥିତିରେ ପାଖାପାଖି 5 କଏଲ ତାର ପଡ଼ିଛି, ଯେଉଁ ତାରରେ କି ଯୁଡ଼ା ଗୁଡ଼ାକରେ କୌଣସି ପ୍ରକାର ସେଫ୍ଟି ନିରାପତ୍ତା ନିଆଯାଇ ନାହିଁ ଏବଂ ତଳେ ପଡ଼ିଛି। ସେହି ହିସାବରେ ଏଠି ଦୁଇଟି ମଟର ଚାଲିଛି। ସେଇଟା ସାର୍ ଏକଥା ସେମାନେ ଆମେ ଯେତେବେଳେ ଆଜି ଯେଉଁ ଲୋକଙ୍କର ମଟର ବୁଲିକି ଆମର ଯେଉଁ ମିଟରରୁ ଯାଇଛି, ଯେଉଁ ଲୋକଙ୍କୁ ଆମେ ପଚାରିଲାରୁ ସିଏ କହିଲେ କ'ଣ, ଯାହାକି ଯେ ଆମର ସରପଞ୍ଚ ମୋତେ କହିଛନ୍ତି ପୋଖରୀ ଶୁଖେଇବା ପାଇଁ କିଛି କାର୍ଯ୍ୟକ୍ରମ ସେଠି ହେବ ଆଉ ଦଳ ସଫା କରାଯିବ, ସେଇଥିପାଇଁ ପୋଖରୀର କିଛି ଅଂଶ ଜଳ ଶୁକାଣିଆ ଯିବ।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ନାୟକ। ମୁଁ ଏଠି ରାଜଘାଟ ସେକ୍ସନରେ ସେକ୍ସନ ମ୍ୟାନେଜର ଅଛି। ଶୁଣନ୍ତୁ, ଗତ ବର୍ଷ କଥା ତ ମୁଁ କହିପାରୁନି, ଯେହେତୁ ମୁଁ ଆସିବାର ଏବେ 5-6 ମାସ ହେଇଛି ଏଠିକି। ତ ଆଜି ସକାଳୁ ମୋତେ ଗାଁରୁ ଗୋଟେ କଲ୍ ଆସିଥିଲା କି ଆପଣଙ୍କର ଯେଉଁ ଅନଅଥରାଇଜ୍ ଗୋଟେ ଚାଲିଛି ବୋଲିକି ମାନେ ଖବର ଆସିଲା ମୋ ପାଖକୁ। ତ ଆମେ ବି ଷ୍ଟାଫ୍ ପଠେଇଲେ ବା ନିଜେ ବି ମୁଁ ଆସିକି ବର୍ତ୍ତମାନ ଦେଖିଲି, ଅନଅଥରାଇଜ୍ର ସେମିତି ତ କିଛି ନାହିଁ, କିନ୍ତୁ ଅନସେଫ୍ କଣ୍ଡିସନରେ ସେଇଟା ଯାଇଛି। ତେଣୁ ଆମେ ସେଇଟା କନଜ୍ୟୁମରକୁ ୱାର୍ଣ୍ଣିଂ ମଧ୍ୟ ଦେଇଛେ କି ଯଦି ଫର୍ଦର ଏଇଟା ରିପିଟ୍ ହୁଏ ତାଙ୍କର, ଆମେ ସପ୍ଲାଇଟାକୁ ଡିସକନେକ୍ସନ୍ କରିଦେବା। ଯେହେତୁ ସେଠି ଗାଈ ଗୋରୁ ବୁଲାବୁଲି କରୁଛନ୍ତି ବା କୃଷକମାନେ ସେଠି ଚାଷ ମଧ୍ୟ କରୁଛନ୍ତି, ଆମେ ଅନସେଫ୍ କଣ୍ଡିସନଟାକୁ ସେଟାକୁ ଆଲାଉ କରିବା ନାହିଁ। ଆଉ ଯଦି ଫର୍ଦର ସେଇଟା ରିପିଟ୍ ହୁଏ, ଆମେ ଟୋଟାଲ୍ ସପ୍ଲାଇଟାକୁ ଡିସକନେକ୍ସନ୍ କରିକି ତାଙ୍କର ରଖିବା।
ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।